ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଆସନ୍ତୁ ଆଜି ଜାଣିବା ଅକ୍ଷୟ ତୃତୀୟାର ରାଶି ଅନୁଯାୟୀ କ'ଣ କିଣିଲେ,ବର୍ଷିବ ମା'ଲକ୍ଷ୍ମୀଙ୍କର କୃପା। ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ଏହି ଦିନକୁ ଖୁବ୍ ଶୁଭ ଓ ଫଳଦାୟୀ ବୋଲି ମଧ୍ୟ କୁହାଯାଏ। ଚଳିତ ବର୍ଷ ଏହି ପବିତ୍ର ପର୍ବ 30 ଏପ୍ରିଲରେ ପାଳନ କରାଯିବ। ଏହି ଦିନ କରାଯାଉଥିବା ଯୋଗୁଁ ଦାନ, ଜପ ଓ ଶୁଭ କାର୍ଯ୍ୟରେ ଅକ୍ଷୟ ଫଳ ପ୍ରାପ୍ତି ମଧ୍ୟ ହୋଇଥାଏ। ଜାଣନ୍ତୁ ରାଶି ଅନୁଯାୟୀ ଏହି ଦିନ କି କି ଜିନିଷ କିଣିଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି। ମେଷ ରାଶି, ଏହି ରାଶିର ବ୍ୟକ୍ତି ବିଶେଷ ଅକ୍ଷୟ ତୃତୀୟାରେ ତମ୍ବାର ତିଆରି ଜିନିଷ କିଣିପାରିବେ। ବୃଷ ରାଶି, ଏହି ରାଶିର ବ୍ୟକ୍ତି ବିଶେଷ ରୂପା ଜିନିଷ କିମ୍ବା ରୂପା ଟଙ୍କା କିଣିପାରିବେ। ମିଥୁନ ରାଶି, ଏହି ରାଶିର ବ୍ୟକ୍ତି ବିଶେଷ ସୁନାର ଯେକୌଣସି ଜିନିଷ, ଧନିଆ ମଧ୍ୟ କିଣିପାରିବେ। କର୍କଟ ରାଶି, ଏହି ରାଶିର ବ୍ୟକ୍ତି ବିଶେଷ ରୂପାର ଯେକୌଣସି ଜିନିଷ କିଣିପାରିବେ। ସିଂହ ରାଶି, ଏହି ରାଶିର ବ୍ୟକ୍ତି ବିଶେଷ ସୁନାର ଯେକୌଣସି ଜିନିଷ, ଋତୁ ଅନୁଯାୟୀ ମିଳୁଥିବା ଫଳ ମଧ୍ୟ କିଣିପାରିବେ। କନ୍ୟା ରାଶି, ଏହି ରାଶିର ବ୍ୟକ୍ତି ବିଶେଷ ସୁନାର ନାକ ମୁଦି କିମ୍ବା କଡ଼ା, ପିତ୍ତଳ ବାସନ ମଧ୍ୟ କିଣିପାରିବେ। ତୁଳା, ଏହି ରାଶିର ବ୍ୟକ୍ତି ବିଶେଷ ରୂପାର ପାଉଁଜି, ଚାଉଳ, ଚିନି ମଧ୍ୟ କିଣିପାରିବେ। ବିଛା, ଏହି ରାଶିର ବ୍ୟକ୍ତି ବିଶେଷ ସୁନାର ଯେକୌଣସି ଜିନିଷ ଗୁଡ଼ କିଣିପାରିବେ। ଧନୁ, ଏହି ରାଶିର ବ୍ୟକ୍ତି ବିଶେଷ ମଧ୍ୟ ସୁନାର ଯେକୌଣସି ଜିନିଷ, ହଳଦିଆ ରଙ୍ଗର ଅନ୍ୟ ଜିନିଷ ମଧ୍ୟ କିଣିପାରିବେ। ମକର ରାଶି, ଏହି ରାଶିର ବ୍ୟକ୍ତି ବିଶେଷ ରୂପାର ଯେକୌଣସି ଜିନିଷ କିଣିପାରିବେ। କୁମ୍ଭ, ଏହି ରାଶିର ବ୍ୟକ୍ତି ବିଶେଷ ରୂପାର ଯେକୌଣସି ଜିନିଷ କିଣିପାରିବେ। ମୀନ ରାଶି, ଏହି ରାଶିର ବ୍ୟକ୍ତି ବିଶେଷ ମଧ୍ୟ ସୁନାର ଯେକୌଣସି ଜିନିଷ କିଣିପାରିବେ।